ମୋର କାହା କଥା ବି ମନେ ପଡେନି।
କିନ୍ତୁ ମୋର ବେଶୀ ମନେ ପଡୁଛି। ଆପଣ ଯାହା କଥା ଭାବୁଛନ୍ତି ନା, ତା ମା କଥା ମୋର ବେଶୀ ମନେ ପଡୁଛି। ମୁଁ ଯଦି ମଦ ପିଇ ଶୋଇଯାଇଥାଏ, ତା ମା ମତେ ଉଠେଇ କହେ, "ଏ ରାଧା ବାପା, ଆଜି କଣ ଡଙ୍ଗା ନେଇ ମାଛ ମାରିବାକୁ ଯିବନି?"
ମତେ ବି ରାଧା କହେ, "ଏ ରାଜା ବାବୁ, ଡଙ୍ଗା ନେଇ ସମୁଦ୍ରକୁ ଯିବନି କି?"
ମୁଁ ମାଛ ମାରି ଗଲାସି, ସେ ମତେ କହେ, "ଏ ରାଧା ବାପା, ତମେ ଟିକେ ଶୀଘ୍ର ଫେରି ଆସିବ।"
ଏ ରାଜା ବାବୁ, ତମେ ଜଲ୍ଦି ଫେରି ଆସିବ।
ଏ ରାଜା ବାପା, ଫେରିଲା ବେଳେ ମୋ ପାଇଁ ଟିକେ ଶାମୁକା ନେଇ ଆସିବ।
ଏ ରାଜା ବାବୁ, ଫେରିଲା ବେଳେ ଘାଟରୁ ମୋ ପାଇଁ ଶାମୁକା ଆଣିବ। ହେଲେ ଶଳା ସବୁ ଏଠୁ ବେଇମାନ, ବେଇମାନ ସବୁ।
ଠିକ କହିଛ ତମେ, ଏକଦମ ଠିକ କହିଛ। କଳା ଚଷମା ପିନ୍ଧିଥିବା ଲୋକମାନଙ୍କୁ ଶ୍ରାବଣର ଖୋଲା ଆକାଶଟା ଫଗୁଣର ମେଘୁଆ ଆକାଶ। କାହିଁକି ନା ତମେ ମାନେ ସବୁ କଳା ଚଷମା ପିନ୍ଧିଛ ତ।
କୁଆଡେ ଆସୁଛନ୍ତି ରାଣୀମା? କଣ କଟା ଘାରେ ଚୂନ ଦେବା ପାଇଁ?
ଏ ରାଜା, ତୁ ବୁଝୁନୁ କାହିଁକି? ସେଦିନ ମୁଁ ତୋତେ ଗୁଣ୍ଡା ସଜେଇଥିଲି ମୋ ସୁରକ୍ଷା ପାଇଁ ନୁହଁ, ବରଂ ମୁଁ ତୋତେ ଗୁଣ୍ଡା ସଜେଇଥିଲି ରାଧାର ସୁରକ୍ଷା ପାଇଁ।
କଣ କହିଲେ? ରାଧା ମତେ ଭଲ ପାଉଛି? ଆରେ ସିଏ ଯଦି ମତେ ଭଲ ପାଉଛି, ତାହେଲେ ଆଉ ଜଣକୁ ବାହା ହେଲା କେମିତି? ତାଠୁ ବଡ ସ୍ୱାର୍ଥପର ବେଇମାନ ଏ ଦୁନିଆରେ ନାହାନ୍ତି।
ଠିକ କହିଛୁ ତୁ, ଏକଦମ ଠିକ କହିଛୁ। ରାଧା ଗୋଟେ ବେଇମାନ, ରାଧା ଗୋଟେ ସ୍ୱାର୍ଥପର। ତା ନ ହେଇଥିଲେ ତା ଜୀବନଠୁ ଅଧିକ ଭଲ ପାଇଥାନ୍ତା କେମିତି?
ଏ ସବୁ ମିଛ।
କେତେ ଅପେକ୍ଷା କରିଥିଲା ସିଏ, କେତେ କାକୁତି ମିନତି ହେଇ କାନ୍ଦୁଛି ସିଏ। ଆଜି ପର୍ଯ୍ୟନ୍ତ ମୋ ସ୍ୱାମୀଙ୍କ ପାପ ଦୃଷ୍ଟିରେ କେହି ବି ବଞ୍ଚି ନାହାନ୍ତି, କିନ୍ତୁ ସିଏ ବଞ୍ଚିଗଲା। ଆଉ ଆସି ମତେ କହିଲା, "ରାଣୀମା, ମୋ ପ୍ରେମ ମତେ ବଞ୍ଚେଇ ଦେଲା।" ଯୋଉଦିନ ମୋ ଦିଅର ପବିତ୍ର ରଙ୍ଗକୋଠରୁ କିଣି ଆଣି ତାକୁ ବିବାହ କଲେ, ଆଉ ବାସଘର ଦିନ ତା ଇଜ୍ଜତ ବଞ୍ଚେଇବାକୁ ଯାଇ ତାଙ୍କ ଗୋଡ଼ ତଳେ ପଡ଼ି କେତେ କାକୁତି ମିନତି ହେଲା। ଆଉ ମତେ ଆସି କହିଲା, "ରାଣୀମା, ମୋ ରାଜାର ବିଶ୍ୱାସ ମତେ ବଞ୍ଚେଇ ଦେଲା।" ହେଲେ ଆଜି ତୋ ମୁହଁରୁ ସବୁ ସତ କଥା ଶୁଣି ସାରିବା ପରେ ମୁଁ ଭାବୁଛି ସିଏ ସେଦିନ ଯାହା କହୁଥିଲା ସବୁ ମିଛ କହୁଥିଲା।
ହେଲେ ରାଣୀମା, ଓ ରାଧା?
ରାଧା ଯେମିତି ଅଛି ସେମିତି ଅଛି, ହେଲେ ଅନେକ କାନ୍ଦୁଛି। ଏଇଥିପାଇଁ କାନ୍ଦୁଛି ଯେ ତା ରାଜା ବାବୁଟା ପରା ତା ପାଖରେ ନାହିଁ। ଆଜି ପର୍ଯ୍ୟନ୍ତ ମୋ ସ୍ୱାମୀ କିଛି ଜାଣିନାହାନ୍ତି, ଆଉ ଯୋଉଦିନ ଜାଣିବେ ତାକୁ କେହି ବି ବଞ୍ଚେଇ ପାରିବେନି। ଏ ରାଜା, ମୁଁ ତାକୁ ସୁରକ୍ଷା ଦେଇ ଦେଇ ଥକି ପଡ଼ିଲିଣି ଯେ ମୁଁ ଆଉ ପାରୁନି। ମୁଁ ତତେ ହାତ ଯୋଡ଼ି ଅନୁରୋଧ କରୁଛି, ତୁ ରାଧାକୁ ବଞ୍ଚେଇ ଦେ, ବଞ୍ଚେଇ ଦେ ତାକୁ। ତା ନହେଲେ ତୁ ପସ୍ତାଇବୁ, ପସ୍ତାଇବୁ, ତୁ ବହୁତ ପସ୍ତାଇବୁ।
ଏ ରାଜା ବାବୁ, ମୁଁ ତମ ହାତ ଧରୁଛି, ତମ ଗୋଡ଼ ଧରୁଛି, ମୋ ରାଧାକୁ ଫେରେଇ ଆଣ, ମୋ ରାଧାକୁ ବଞ୍ଚେଇ ଦିଅ, ମୋ ରାଧାକୁ ବଞ୍ଚେଇ ଦିଅ।
ମୁଁ ବି ଯେତେବେଳେ ରାଧା କଥା ଭାବେ, ମୋ ଛାତିଟା ବହୁତ ଜୋରରେ ଧକ ଧକ ହୁଏ। ହଁ, ମୁଁ ମୋ ରାଧାକୁ ନିଶ୍ଚୟ ବଞ୍ଚେଇବି, ନିଶ୍ଚୟ ବଞ୍ଚେଇବି ମୁଁ।
ମୃତ୍ୟୁ ଆଗରୁ ଖସିଯିବାଟା ଏତେ ସହଜ ନୁହେଁ ରାଜା ଦାସ। ଫାଶୀ ପାଇବାଟା ତ ସୁନିଶ୍ଚିତ।
ଜାଣିଛେ, ଲୁଚି ଲୁଚି ବୁଲିବାଟା ସବୁଠୁ ବଡ ଅପରାଧ, ଏଇଟା ମତେ ବେଶ ଭଲ ଭାବରେ ଜଣା।
ପୋଲିସ ଡିକ୍ଲେୟାର କରିଛି, ରାଜା ଦାସ ଯଦି ଧରେଇଦବ 5 ଲକ୍ଷ ଟଙ୍କା ମିଳିବ। ମୁଁ ତୋତେ ଧରେଇଦେବି, ତୋତେ ଧରେଇଦେଲେ 5 ଲକ୍ଷ ଟଙ୍କା କରି ପକେଟରେ ଆସିବ।
ନାଇଁ।
ଏବେ ଚାଲ କହୁଛି।
ଆରେ କେଡ଼େ ବଡ ପଶୁ ନେବେ ତୁ? ଆରେ କି ଦୋଷ କରିଛୁ ମୁଁ ତୋର? କାଇଁ ମୋ ପଛରେ ପଡୁଛୁ?
ପଶୁରୁ ପୋଷା ମାନେ ବନ୍ଧୁ ହେଇଯାଆନ୍ତି, ଆଉ ତାଙ୍କ ସାଙ୍ଗରେ ଖେଳିଲେ ସେ କାମୁଡି ଗୋଡ଼ାନ୍ତି। ମୋ ସାଙ୍ଗରେ ଯିବୁ ଅଳ୍ପ ଯିବୁ, ଆଉ ଯଦି ନ ଯିବୁ ଭଉଣୀ ଯାଚିକି ମାରିଦେବେ। ଚାଲ କହୁଛି, ଚାଲ, ମୋ ସାଙ୍ଗରେ ପୋଲିସ ଷ୍ଟେସନ ଯିବୁ। ତୁ ଗଲେ ମୁଁ 5 ଲକ୍ଷ ଟଙ୍କା ପାଇ ଆସିବି। ଚାଲ।
ହାତ ଛାଡ଼।
ଆବେ ତା ହାତ ଛାଡ଼। ଆବେ, ଯେତେ ଶୀଘ୍ର ପାରୁଛୁ ଏ ଜାଗା ଛାଡ଼ି ଚାଲିଯା, ତା ନହେଲେ ତୋ ଗଣ୍ଡିରୁ ମୁଣ୍ଡଟାକୁ ଅଲଗା କରିବା ପାଇଁ ମତେ ଗୋଟାଏ ସେକେଣ୍ଡ ଲାଗିବନି। ଜଲ୍ଦି ଚାଲିଯା ଏଠୁ।
ମୁଁ କିନ୍ତୁ ଅକ୍ଷାଂଶୁ ସହ ପୋଲିସ ଷ୍ଟେସନ ଯିବେ।
ତୋର ପୋଲିସ ଷ୍ଟେସନ ଯିବା ଦରକାର ନାହିଁ।
ମତେ ମନା କରିବାକୁ ଆପଣ କିଏ?
କାହିଁକି ନା ତୁ ନିର୍ଦ୍ଦୋଷ, ସେଥିପାଇଁ ତୁ ପୋଲିସରେ ସରେଣ୍ଡର କରିବା କୌଣସି ଦରକାର ନାହିଁ।
ହେଲେ ଏକଥା ଆପଣ କେମିତି ଜାଣିଲେ?
ସେ କଥା ମୁଁ କହୁଛି ଶୁଣ। ତମ ପ୍ରେମିକା ରାଧା ଏ ଲାଲା ଦାସ ନେଇକି ରୁଦ୍ରାକ୍ଷର ରାୟ ବାହାଦୁର ଏଠି ବଳାତ୍କାର କରିଛି, ଆଉ ତମ ଭଉଣୀ ରାକ୍ଷୀ, ତାକୁ ବି ଏଇ ଲାଲା ରୁଦ୍ରାକ୍ଷ ରାୟ ବାହାଦୁର ବଳାତ୍କାର କରୁଥିବା ସମୟରେ ପ୍ରୋଟେକ୍ସନ ଦଉଥିଲା, ପ୍ରୋଟେକ୍ସନ ଏଇ ଲାଲା ଦାସ।
କୁହ ଲାଲା ଦାସ, ଆରେ ଅକ୍ଷାଂଶୁ ଯାହା କହୁଛି ସତ ନା ମିଛ? କୁହ ଲାଲା ଦାସ, ଅକ୍ଷାଂଶୁ ଯାହା କହୁଛି ସତ ନା ମିଛ?
ସତ। ଭାବିଚିନ୍ତି ନିଷ୍ପତ୍ତି ନେବା ଲାଲା ଦାସ। ତମକୁ ତମ ପୁଅର ଏକମାତ୍ର ନିୟମ, ନହେଲେ ବୁଢୀ ଅଶୁଣି ପେଲିଟା ଖୋଲିଦେବି।
ତାହେଲେ ସେଦିନ ମୋ ରାଧାକୁ,
ମଣିମାକୁ ମୁଁ ଭେଟି ଦେଇଥିଲି।
ମୋ ଭଉଣୀ ରାକ୍ଷୀକି,
ମଣିମା ବଳାତ୍କାର କଲାବେଳେ ମୁଁ ପ୍ରୋଟେକ୍ସନ ଦଉଥିଲି।
ସେଦିନ ସେ ଝିଅ ମର୍ଡର,
ମୁଁ ମୋ ଠେଙ୍ଗାରେ ପିଟି ପିଟି ସେଇଟାକୁ ମାରି ଦେଇଥିଲି।
ବାପା କୋଉଠି ତମେ ବାପା ଅଛ? ମା କହୁଥିଲା ତମେ ମହାପରିକ, ମହାବାହୁବଳୀ, ସାତ ସିଂହର ବଳ ତମ ପାଖରେ। କୋଉଠି ଅଛ ବାପା ତମେ? ଯୋଉଠି ଥାଅ ମତେ ଶକ୍ତି ଦିଅ, ମୁଁ ଯେମିତି ତମ ପରିବାର ସର୍ବନାଶ କରୁଥିବା ଲୋକର ଉପରେ ତାଣ୍ଡବ କରିପାରିବି। ଦିଅ ବାପା, ମତେ ଶକ୍ତି ଦିଅ। ଆବେ ହାରାମଜାଦା, ତୋତେ ଆଜି ମୁଁ ମାରି ମାରି ମାରିଦେବି, ମାରିଦେବି ତତେ।
ନାଇଁ ଭାଇ, ତୁ ସେମିତି କରନା ଭାଇ। ଭାଇ।
ଉଠିଯା ରାକ୍ଷୀ।
ନାଇଁ ଭାଇ।
ଲୋକଟା ମୋ ପରିବାର ସର୍ବନାଶ କରିଛି, ଏଟାକୁ ମୁଁ ଆଜି ମାରିଦେବି।
ନାଇଁ ଭାଇ, ତୁ ସେମିତି କରନା ଭାଇ। ଇଏ ହଉଛନ୍ତି ଆମ ବାପା। ଇଏ ହଉଛନ୍ତି ଆମ ବାପା।
ଆରେ ମା, ମୋ ପୁଅ ମତେ 25 ବର୍ଷ ପରେ ଦେଖି ଖୁସି ହେଇପାରୁନି। ଆରେ ଅଟକି ଗଲୁ କାହିଁକି? ମା, ମତେ ମାର, ଆରେ ମତେ ମାର ମତେ। ତୁ ରହ ରାକ୍ଷୀ। ଆରେ ମୁଁ କି ବାପା ଯିଏ ଜାଣି ଶୁଣି ମୋ ଝିଅର ଚରିତ୍ରକୁ ନଷ୍ଟ କରିଦେଇଛି, ଜାଣି ଜାଣି ମୁଁ ମୋ ପୁଅର ଭବିଷ୍ୟତକୁ ନଷ୍ଟ କରିଦେଇଛି। କି ବାପା ମୁଁ? ଆରେ କି ବାପା ମୁଁ?
ହେଲେ ବାପା, ତମେ ଜାଣି ଶୁଣି ଏମିତି ଭୁଲ କରୁଥିଲ କାହିଁକି? କାହିଁକି ଏମିତି ଭୁଲ କରୁଥିଲ?
ତମରି ମାନଙ୍କ ପାଇଁ ଆଉ ତମ ମାଙ୍କ ପାଇଁ।
ଏ ତୁ ଟିକେ ଚୁପ୍ ହେଇଯା, ଚୁପ୍ ହେଇଯା ତୁ କହୁଛି।
ମତେ ଆଜି ସବୁ ସତ କଥା କହିବାକୁ ଦିଅ। ମୁଁ ତ ଯୋଉ ପାପ କରିଛି, ମତେ ପୋଲିସ ନିଶ୍ଚୟ ଆରେଷ୍ଟ କରିବ। ତା ପୂର୍ବରୁ ମୁଁ ସବୁ ସତ କଥା କହି ମୋ ପାପର ପ୍ରାୟଶ୍ଚିତ କରିନେବି। ତମ ବାପା ରୁଦ୍ରାକ୍ଷ ରାୟର ଗୁଲାମ ବନିବାର କାରଣ ହଉଛି ତମରି ମା। ହଁ, ତମରି ମା। ତମ ମା ହଉଛି ଗୋଟେ ରାଜଉଆସ ଦାସୀର କନ୍ୟା। ଆଉ ତମ ମା ରୁଦ୍ରାକ୍ଷ ରାୟ ବାହାଦୁରର ମଣି ବାପା ବଡ ମଣିମା ତମ ମାକୁ ବହୁତ ଭଲ ପାଉଥିଲେ, ଝିଅ ପରି ରଖିଥିଲେ। ହେଲେ ରୁଦ୍ରାକ୍ଷ ରାୟର ବାହାଦୁରର ନଜର ତମ ମାଙ୍କ ଉପରେ ପଡ଼ିଲା, ଆଉ ଗୋଟିଏ ଦାସୀକି ହାତରେ କରି ତମ ମାଙ୍କ ଖାଇବାରେ ବିଷ ମିଶେଇ ଦେଲା। ଆଉ ତମ ମା ଅଚେତ ହେଇଗଲେ। ଅଚେତ ହେଇଗଲା ପରେ ସେ ରୁଦ୍ରାକ୍ଷ ରାୟ ବାହାଦୁର ତମ ମାଙ୍କ ଇଜ୍ଜତ ନେଇଗଲା। ଆଉ ଖାଲି ସେତିକି ନୁହଁ, କିଛି ଅଶ୍ଳୀଳ ଫଟୋ ଉଠେଇ ତମ ବାପାଙ୍କୁ ବ୍ଲାକମେଲିଂ କରି ତାର ଗୁଲାମ ବନେଇଦେଲା।
ସେ ଯୋଉଦିନ ମତେ କହିଲା ସେ ସୁନ୍ଦରପୁର ଗାଁର ଝିଅଟାକୁ ଉଠେଇ ଆଣିବା ପାଇଁ, ମୁଁ ସଫା ସଫା ମନା କରିଦେଲି।
ମନା କରିଦେଲା ପରେ ସିଏ ମୋତେ ଅଶ୍ଳୀଳ ଫଟୋ ଦେଖେଇ କହିଲା, ତୁ ଯଦି ଆମର କାମ ନ କରିବୁ, ଏ ଫଟୋ ଆମେ ସମସ୍ତଙ୍କୁ ବାଣ୍ଟି ଦେବୁ। ମୁଁ ସେତେବେଳେ ତମ ମାକୁ ବହୁତ ଭଲ ପାଉଥିଲି, କାଳେ ତାଙ୍କ ଇଜ୍ଜତ ଚାଲିଯିବ, ସେଥିପାଇଁ ମୁଁ ତା ପାଖରେ ଗୋଲାମଗିରି କଲି। ଆଉ ସେଦିନ ଠାରୁ ମୁଁ ମଣିଷ ମର୍ଡର କଲି, ଝିଅ କିଡନାପ କଲି, କେବଳ ତମରି ମାନଙ୍କ ପାଇଁ, ତମରି ଖୁସି ପାଇଁ।
ଖାଲି ସେତିକି ନୁହଁ ରାକ୍ଷୀ,